ବିଜେଡିର ବିଜୟର ସାରଥୀ ସାଜିବେ ବିଜୟ ମହାପାତ୍ର। ହଁ ଆଜ୍ଞା, ବିଜେଡିକୁ ପୁଣି ଥରେ ଟ୍ରାକକୁ ଆଣିବେ ବରିଷ୍ଠ ନେତା ବିଜୟ ମହାପାତ୍ର। ଦୀର୍ଘ 8 ମାସ ହେବ ରାଜ୍ୟରେ ନୂଆ ସରକାର ଆସିଛି। ହେଲେ ସରକାର କେବଳ ପ୍ରତିଶ୍ରୁତିର ବର୍ଷା କରୁଥିବା ବେଳେ ତାହା ବର୍ତ୍ତମାନ ପାଇଁ ପାଣିର ଗାର ପାଲଟି ଯାଇଛି। ଲୋକମାନଙ୍କୁ ଯେଉଁ ଭରସା ବିଶ୍ୱାସ ଦେଇ ବିଜେପି ସରକାରକୁ ଆସିଥିଲା, ତାହା ଫୁଲଫିଲ୍ କରିପାରୁନି ବା ତାହା ପୂରଣ କରିପାରୁନି। ଲୋକମାନେ ମଧ୍ୟ ଏ ସରକାର ଉପରେ ବିରକ୍ତି ଭାବ ହୋଇଗଲେଣି ଏବଂ ବିକଳ୍ପ ଚାହିଁଲେଣି। ବିକଳ୍ପ ଭାବରେ ବିଜେଡି ପୁଣି ଲୋକଙ୍କ ମନରେ ଘର କରିବା ଆରମ୍ଭ କରିଦେଲାଣି। ହେଲେ କଥା ହେଉଛି, ବିଜେଡିକୁ ଟ୍ରାକକୁ କିଏ ଆଣିବ? କାହା ନେତୃତ୍ୱରେ ବିଜେଡି ଆଗକୁ ମାଡ଼ିଯିବ? ନବୀନ ପଟ୍ଟନାୟକ ତ ସର୍ବେ ସର୍ବା, ହେଲେ ନବୀନଙ୍କ ପରେ କିଏ ହେବ ନମ୍ବର 2 ନେତା? ସେ ଚର୍ଚ୍ଚା ଭିତରେ ବଡ଼ ଖବର ବିଶ୍ୱସ୍ତ ସୂତ୍ରରୁ ଆସୁଛି। ବିଜୟ ମହାପାତ୍ର, ଯିଏକି ବିଜୁ ଜନତା ଦଳ ଗଠନ ସମୟରେ ଏକ ମୁଖ୍ୟ ଭୂମିକା ନିଭାଇଥିଲେ, ସେ ପୁଣି ବିଜେଡିକୁ ଫେରୁଛନ୍ତି ଏବଂ ନିଜେ ଗଢ଼ିଥିବା ବା ନିଜ ସହଯୋଗରେ ଗଢ଼ାଯାଇଥିବା ଦଳକୁ ପୁଣି ଆଗକୁ ନେବାର ଖବର ମଧ୍ୟ ଆସୁଛି। ପୁରା ଖବର ଉପରେ ନଜର ପକାଇବା। ବରିଷ୍ଠ ନେତା ବିଜୟ ମହାପାତ୍ର ବିଜେଡିକୁ ଫେରିବେ ବୋଲି ଚର୍ଚ୍ଚା ଜୋର ଧରିଛି। ଖୁବ୍ ଶୀଘ୍ର ସେ ବିଜେଡିରେ ଯୋଗ ଦେଇପାରନ୍ତି। ବିଜେଡିର ପ୍ରତିଷ୍ଠା ସଦସ୍ୟ ବିଜୟ ମହାପାତ୍ରଙ୍କୁ 2000 ମସିହାରେ ଚକ୍ରାନ୍ତ କରି ଦଳରୁ କାଢ଼ି ଦିଆଯାଇଥିଲା। ହେଲେ ନିର୍ବାଚନ ହାରିବା ପରେ ବିଜେଡିରେ ସ୍ଥିତି ବଦଳି ଯାଇଛି। ନବୀନ ପଟ୍ଟନାୟକଙ୍କ ପରେ କାହା ନେତୃତ୍ୱରେ ଦଳ ଚାଲିବ, ତାହା ସବୁଠୁ ବଡ଼ ପ୍ରଶ୍ନ ହୋଇଛି। ବିଜେଡିର ବରିଷ୍ଠ ଓ ଯୁବ ନେତାମାନେ ଆଉ ପ୍ରଣବ ପ୍ରକାଶ କି ପାଣ୍ଡିଆନଙ୍କ ନେତୃତ୍ୱରେ କାମ କରିବାକୁ ଚାହୁଁନାହାନ୍ତି। କିଛି ଖୋଲାଖୋଲି ଏନେଇ ଗଣମାଧ୍ୟମରେ କହିସାରିଲେଣି। ତେଣୁ ନବୀନ ବିକଳ୍ପ ଖୋଜୁଥିବା ଚର୍ଚ୍ଚା ହେଉଛି। ଯଦିଓ ବିଜେଡି ପାର୍ଟି ନବୀନ ପଟ୍ଟନାୟକ କି ବିଜୟ ମହାପାତ୍ର ନେଇ ଏଯାଏଁ କୌଣସି ସଂକେତ ଦେଇନାହାନ୍ତି, ତଥାପି ଦଳୀୟ ମହଲରେ ଏହାକୁ ନେଇ ଗତ କିଛିଦିନ ହେଲା ଜୋରସୋରରେ ଚର୍ଚ୍ଚା ଚାଲିଛି। ବିଜେଡିରେ ଥିବା ବିଜୟ ଅନୁଗତମାନେ ତାଙ୍କ ନାଁ ପ୍ରସ୍ତାବ ଦେଇଥିଲେ। ପ୍ରଥମେ ନବୀନ ଏନେଇ ଅମଙ୍ଗ ହେଉଥିଲେ ବି କିଛି ପରାମର୍ଶଦାତାଙ୍କ ପରାମର୍ଶ କ୍ରମେ ନବୀନ ବିଜୟଙ୍କୁ ଦଳକୁ ଫେରାଇ ଆଣିବାକୁ ରାଜି ହୋଇଛନ୍ତି। ଆଉ ଏଥିରେ ପ୍ରଣବ ପ୍ରକାଶ ଦାସ ମଧ୍ୟସ୍ଥି ସାଜିଥିବା ଚର୍ଚ୍ଚା ହେଉଛି। ନବୀନ ପଟ୍ଟନାୟକଙ୍କୁ ଓଡ଼ିଶା ରାଜନୀତିକୁ ଆଣି ବିଜୁବାବୁଙ୍କ ନାଁରେ ଏକ ଆଞ୍ଚଳିକ ଦଳ ଗଠନ କରିବାରେ ବିଜୟ ମହାପାତ୍ର ପ୍ରମୁଖ ଭୂମିକା ନେଇଥିଲେ। ହେଲେ 2000 ମସିହାରେ ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ରଙ୍କ ପରାମର୍ଶରେ ତାଙ୍କୁ ଅତ୍ୟନ୍ତ ଅପମାନଜନକ ଭାବେ ଦଳରୁ କଢ଼ାଯାଇଥିଲା। ସେ ଅପମାନ ପାଇଁ ବିଜୟ ସମ୍ପୂର୍ଣ୍ଣ ଭାବେ ନବୀନ ବିରୋଧୀ ହୋଇଯାଇଥିଲେ। ହୁଏତ ପରିବର୍ତ୍ତିତ ରାଜନୈତିକ ସ୍ଥିତି ବିଜୟ ବିଜେଡିକୁ ଫେରିବାକୁ ରାଜି ହୋଇଥାଇପାରନ୍ତି। କିନ୍ତୁ ରାଜନୈତିକ ସମୀକ୍ଷକଙ୍କ କହିବା କଥା, ବିଜୟ ବିଜେଡିକୁ ଫେରିବା ଦଳ ପାଇଁ ଯେତିକି ଲାଭଦାୟକ, ସେତିକି ଆତ୍ମଘାତୀ ମଧ୍ୟ ହେବ। ରାଜନୈତିକ ସମୀକ୍ଷକଙ୍କ ମତରେ ବିଜୟଙ୍କ ଘର ବାହୁଡ଼ା ବିଜେଡି ପାଇଁ ଯେଉଁଠି ଆରମ୍ଭ ସେଇଠି ଶେଷ ଭଳି ହୋଇପାରେ। କାରଣ ବିଜୟ ମହାପାତ୍ରଙ୍କ ପରି ଅଭିଜ୍ଞ ରାଜନେତା ନବୀନଙ୍କ ଭିନ୍ନ ଅନ୍ୟ କାହାରି ନିର୍ଦ୍ଦେଶରେ କାମ କରିବା ସହଜ ନୁହେଁ। ବିଜେଡିରେ ନବୀନଙ୍କ ପରେ ରହିଥିବା କୋଟେରୀର ନେତୃତ୍ୱ ବିଜୟଙ୍କ ପାଇଁ ଗ୍ରହଣୀୟ ହୋଇନପାରେ। ଏମିତିକି ଯେଉଁମାନେ ଏବେ ଦଳର ତଥାକଥିତ କାର୍ପଟଦାର ସାଜିଛନ୍ତି, ସେମାନେ ହୁଏତ ବିଜୟଙ୍କ ପ୍ରତ୍ୟାବର୍ତ୍ତନ ପରେ ସେମାନେ ଗୌଣ ହୋଇଯିବାର ସମ୍ଭାବନା ରହିଛି। ଏହି ଦୃଷ୍ଟିରୁ ନବୀନଙ୍କ କୋଟେରୀ ବିଜୟଙ୍କୁ ଗ୍ରହଣ କରିବା କିମ୍ବା ବିଜୟ ନିଜର ଅପମାନକୁ ଭୁଲି ସେମାନଙ୍କ ନେତୃତ୍ୱକୁ ଗ୍ରହଣ କରିବା ଏତେ ସହଜ ରାଜନୀତି ନୁହେଁ। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।